ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭଙ୍ଗ ଘଣ୍ଟୁଆ ପଞ୍ଚାୟତର ବଡ଼ କସବା ପାଣିଟାଙ୍କିର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ତାଙ୍କରି କଳକମଳରେ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ କାଞ୍ଚନବାଳା ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ସବିତା ନାୟକ, ସରପଞ୍ଚ ଦେଭଙ୍ଗ ଗ୍ରାମ ପଞ୍ଚାୟତ ଶ୍ରୀମତୀ କଲ୍ୟାଣୀ ନାୟକ, ସମିତି ସଭ୍ୟା ଦେଭଙ୍ଗ ଗ୍ରାମ ପଞ୍ଚାୟତ ଶ୍ରୀମତୀ ତିଳୋତ୍ତମା ଦଳାଇ, ୱାର୍ଡ ସଭ୍ୟା ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡି ନେତା ମୃତ୍ୟୁଞ୍ଜୟ ନାୟକ, ବିଜେଡି ସଭାପତି ଦେଭଙ୍ଗ ଗ୍ରାମ ପଞ୍ଚାୟତ ଧନୁଞ୍ଜୟ ଗିରି, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ଦେଉଳା ବିଜେଡି ନେତା ଅନନ୍ତ ବିଶ୍ୱାଳ, ଦେଉଳା ବିଜେଡି ସଭାପତି ଅଧୀର କୁମାର ପାତ୍ରଙ୍କ ସହିତ ବହୁ ବିଜେଡି କର୍ମୀ ଓ ନେତା ମହିଳାମାନେ ଉପସ୍ଥିତ ହୋଇ ବିଧାୟକଙ୍କୁ ପୁଷ୍ପମାଲ୍ୟ ଦେଇ ପାଛୋଟି ଆଣିଥିଲେ। ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ସେ ଗୁରୁତ୍ୱ ଦେବେ ବୋଲି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ସାହୁ କହିଥିଲେ। ତେବେ ଏହି ଉଦ୍ଘାଟନ ଶିଳାନ୍ୟାସରେ ଅନ୍ୟ ଅତିଥିମାନେ ହେଲେ ବିଭାଗୀୟ ଜେଇ, କଣ୍ଟ୍ରାକ୍ଟର, ପୂର୍ବତନ ଛାତ୍ର ନେତା ଲକ୍ଷ୍ମୀଧର ପାତ୍ର, ନିଗମାନନ୍ଦ ଦାସ, ସୁଧାଂଶୁ ମାଣିକ ଓ ଶୁଭଚିନ୍ତକ ହେଲା ଦେଭଙ୍ଗ, ଘଣ୍ଟୁଆ ଓ ବଡ଼ସବା ଗ୍ରାମବାସୀବୃନ୍ଦ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।